ମନ୍ତ୍ରୀଙ୍କୁ ସୁପ୍ରିମ ଝଟକା। ଆବେଦନ ଖାରଜ, ଗଠନ ହେଲା ଏସ୍ଆଇଟି ଟିମ୍। ସୁପ୍ରିମକୋର୍ଟ ମଧ୍ୟପ୍ରଦେଶର ବିଜେପି ମନ୍ତ୍ରୀ ବିଜୟ ଶାହାଙ୍କ ଦ୍ୱାରା ଭାରତୀୟ ସେନାର କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ବିରୁଦ୍ଧରେ ଦିଆଯାଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ତାଙ୍କର କ୍ଷମା ପ୍ରାର୍ଥନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ମାମଲାର ତଦନ୍ତ ପାଇଁ କୋର୍ଟ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ଏସ୍ଆଇଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଏସ୍ଆଇଟିରେ 3 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ରହିବେ, ଯେଉଁଥିରେ ଜଣେ ମହିଳା ଅଧିକାରୀ ଅନ୍ତର୍ଭୁକ୍ତ ହେବେ। ଏହାସହ କୋର୍ଟ ଶାହାଙ୍କ ଗିରଫଦାରୀକୁ ମେ 28 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ଏବଂ ତାଙ୍କୁ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
आज सुप्रीम कोर्ट ने एक ऐतिहासिक आदेश दिया है, जिसमें एक एसआईटी कॉन्स्टिट्यूट की है, जिसमें 3 आईपीएस लेवल के व्यक्ति होंगे जो डायरेक्ट रिक्रूटी होंगे, जिसमें से जो हेड करेगा वो आईजी लेवल का व्यक्ति होगा, जो कैडर मध्य प्रदेश का भले हो पर जो आउटसाइडर हो मध्य प्रदेश के, ऐसे आईपीएस को इन्वॉल्व किया है। साथ ही जो इन्वेस्टिगेशन करने का दायरा दिया है, 28 मई को इन्होंने सबमिट करनी है रिपोर्ट सुप्रीम कोर्ट में, और जो तब तक के लिए गिरफ्तारी पर रोक लगा दिया है, कंडीशनल है कि जब तक विजय शाह कोऑपरेट करेंगे तभी तक ये रोक कायम रहेगी।
ବିଜୟ ଶାହା ମଧ୍ୟପ୍ରଦେଶର ଇନ୍ଦୋର ନିକଟସ୍ଥ ଏକ କାର୍ଯ୍ୟକ୍ରମରେ କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କୁ ଉଦ୍ଦେଶ୍ୟ କରି ଅପମାନଜନକ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ମନ୍ତ୍ରୀ କହିଥିଲେ, ଯେଉଁମାନେ ଆମ ଝିଅମାନଙ୍କୁ ବିଧବା କରିଛନ୍ତି, ଆମେ ସେମାନଙ୍କ ସମାଜର ଜଣେ ବୋହୂଙ୍କୁ ପଠାଇ ସେମାନଙ୍କୁ ଶିକ୍ଷା ଦେଇଛୁ। ଏହି ମନ୍ତବ୍ୟ କୁରେସିଙ୍କ ପ୍ରତି ଇଙ୍ଗିତ କରୁଥିବା ବେଳେ ଏହା ଦେଶବ୍ୟାପୀ ତୀବ୍ର ବିରୋଧ ଏବଂ ଆକ୍ରୋଶର କାରଣ ହୋଇଥିଲା। କର୍ଣ୍ଣେଲ କ୍ୟୁରେସି ପାକିସ୍ତାନ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁରର ମିଡିଆ ବ୍ରିଫିଂରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ମଧ୍ୟପ୍ରଦେଶ ହାଇକୋର୍ଟ ମେ 14ରେ ଏହି ମନ୍ତବ୍ୟକୁ ଗୁରୁତର ଭାବେ ଗ୍ରହଣ କରି ଶାହାଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶାହାଙ୍କ ମନ୍ତବ୍ୟକୁ ହାଇକୋର୍ଟ ଅସଭ୍ୟ ଓ ଅପମାନଜନକ ବୋଲି କହିଥିଲେ। ଏହାପରେ ଶାହା ଏକ ଭିଡିଓ ବାର୍ତ୍ତା ଜାରି କରି କ୍ଷମା ମାଗିଥିଲେ। କହିଥିଲେ, ତାଙ୍କ ମନ୍ତବ୍ୟ ଦ୍ୱାରା କାହାର ମନକୁ ଆଘାତ ଲାଗିଥିଲେ ସେ 10 ଥର କ୍ଷମା ମାଗିବେ। କିନ୍ତୁ ସୁପ୍ରିମକୋର୍ଟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କ ବେଞ୍ଚ ଏହି କ୍ଷମାକୁ କୁମ୍ଭୀର କାନ୍ଦଣା ବୋଲି ବର୍ଣ୍ଣନା କରି ପ୍ରତ୍ୟାଖ୍ୟାନ କରିଛନ୍ତି। କୋର୍ଟ କହିଛନ୍ତି, ଯେଉଁ ଅସଭ୍ୟ ମନ୍ତବ୍ୟ ମନ୍ତ୍ରୀ ଦେଇଛନ୍ତି ତାହା ସମଗ୍ର ଦେଶ ପାଇଁ ଲଜ୍ଜାଜନକ। ଏହି ଘଟଣା ରାଜନୈତିକ ବିବାଦର କାରଣ ହୋଇଛି। ବିଜେପି ଶାହାଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ବିରୋଧୀ ଦଳ କଂଗ୍ରେସ ତୀବ୍ର ସମାଲୋଚନା କରିଛି। କ୍ୟୁରେସିଙ୍କ ପରିବାର ମଧ୍ୟ ଶାହାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏସ୍ଆଇଟି ତଦନ୍ତର ପ୍ରଥମ ରିପୋର୍ଟ ମେ 28 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି supreme court. Bureau report, Kanak news.